ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆଧାର PVC card କେମିତି ଅର୍ଡ଼ର କରାଯାଏ। ତ ଫ୍ରେଣ୍ଡସ୍, ସେଥିପାଇଁ ଗୁଗୁଲରେ ସର୍ଚ୍ଚ କରିବେ ମାଇ ଆଧାର। ମାଇ ଆଧାର ସର୍ଚ୍ଚ କଲା ପରେ ପ୍ରଥମେ ଆସୁଥିବା ୱେବସାଇଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରାଇଟ୍ ସାଇଡ଼୍ରେ ଥିବା ଲଗ୍ଇନ୍ ବଟନ୍ରେ କ୍ଲିକ୍ କରି ଆପଣଙ୍କ ଆଧାର ନମ୍ବର ଦେବେ। ଏହା ଗଭର୍ଣ୍ଣମେଣ୍ଟର ୱେବସାଇଟ୍, ତ ନିଶ୍ଚିନ୍ତରେ ଆଧାର ନମ୍ବର ଦିଅନ୍ତୁ ଏବଂ କ୍ୟାପଚା ଫିଲ୍ଅପ୍ କରନ୍ତୁ। କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ସେଣ୍ଡ ଓଟିପିରେ କ୍ଲିକ୍ କରି OTP ଦେଇଦେବେ। ଆପଣଙ୍କ ଆଧାର କାର୍ଡ଼ ଯେଉଁ ନମ୍ବର ଲିଙ୍କ୍ ଅଛି, ସେଇ ନମ୍ବରକୁ OTP ଯିବ, ତ OTP ଦେଇଦେବେ। OTP ଦେଇ ସିମ୍ପଲ୍ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣ ଦେଖିବାକୁ ପାଉଥିବେ ଅର୍ଡ଼ର ଆଧାର PVC card ଏକ ଅଛି, ତ ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଟିକେ ତଳକୁ ଆସିଲେ ଆପଣଙ୍କ ନାଁ, photo, date of birth, address ସବୁ କିଛି ଶୋ କରିବ। ତ ଆଉ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରି ଏଇ ଟିକ୍ ବକ୍ସରେ ଟିକ୍ କରିଦେବେ। ଟିକ୍ କଲା ପରେ ଏହା ଅଟୋମେଟିକ୍ ପେମେଣ୍ଟ ପେଜ୍କୁ ଆସିଯିବ। ତ ପେମେଣ୍ଟ ପେଜ୍କୁ ଆସିଲା ପରେ ପାଖରେ ଥିବା ଫୋନ୍ପେରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପ୍ରୋସିଡ଼୍ରେ କ୍ଲିକ୍ କରିବେ। ପୁଣି ଥରେ ପ୍ରୋସିଡ଼୍ରେ କ୍ଲିକ୍ କରିବେ। ପ୍ରୋସିଡ଼୍ କଲା ପରେ ଆପଣ ଦେଖିବାକୁ ପାଇବେ ଏଠାରେ ଏକ ଶୋ କୋଡ଼୍ ଆସୁଛି। ତ ଶୋ କୋଡ଼୍ରେ କ୍ଲିକ୍ କଲା ପରେ ଏକ QR code ଆସୁଛି। ତ ସିମ୍ପଲ୍ ଆପଣ ଆପଣଙ୍କ ଅଲଗା କେଉଁ ମୋବାଇଲରୁ ପେମେଣ୍ଟ କରିଦେବେ। ପେମେଣ୍ଟ କରିସାରିଲା ପରେ ଅଟୋମେଟିକ୍ ଏହା ଆଧାର ପେଜ୍କୁ ରିଡାଇରେକ୍ଟ ହେଇଯିବ। ତ ଟିକେ ଅପେକ୍ଷା କରିବେ। ଟିକେ ୱେଟ୍ କରିସାରିଲା ପରେ ଆପଣ ଦେଖିବାକୁ ପାଇବେ ଏଇଠି ଗୋଟେ SRN number ଅଛି, ମାନେ ଆପଣଙ୍କ PVC କାର୍ଡ଼ର ଷ୍ଟାଟସ୍କୁ ଆପଣ ଟ୍ରାକ୍ କରିପାରିବେ। ତ ସେଇ SRN ନମ୍ବରକୁ କପି କରିଦେଇ ପୁଣି ଗୁଗୁଲରେ ଯିବେ, ଟ୍ରାକ୍ ଆଧାର PVC search କରିଦେବେ। ସର୍ଚ୍ଚ କଲା ପରେ ପୁଣି ସେ ପ୍ରଥମେ ଆସୁଥିବା ୱେବସାଇଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ ତଳକୁ ଆସି ଆପଣ ଦେଖିବାକୁ ପାଇବେ check Aadhaar PVC card order status, ସେଇଠି କ୍ଲିକ୍ କରିଦେବେ ଏବଂ SRN ନମ୍ବରକୁ ପେଷ୍ଟ କରିଦେଇ କ୍ୟାପଚା ଫିଲ୍ଅପ୍ କରି ସବମିଟ୍ କରିଦେବେ। ସବମିଟ୍ କରିସାରିଲା ପରେ କରେଣ୍ଟ ଷ୍ଟାଟସ୍ ଦେଖିବାକୁ ପାଉଥିବେ, could not find local message ଆସୁଛି। 4-5 ଦିନ ପରେ ପୁଣି ଆଉଥରେ ସେଇ ସେମ୍ ମୁଁ ଟ୍ରାକ୍ କଲି। ଆପଣ ଏବେ ଦେଖିବାକୁ ପାଉଛନ୍ତି ଏକ ଇଣ୍ଡିଆନ୍ ପୋଷ୍ଟର ଏକ ଟ୍ରାକିଂ ID ଅଛି ଏବଂ ତଳେ ମଧ୍ୟ indianpost.gov.in ଅଛି। ତ ଏହାକୁ ଆପଣ indiagovernment.inରେ ଯାଇ ଟ୍ରାକ୍ କରିପାରିବେ। ତ ଚାଲନ୍ତୁ ଦେଖିବା। indian.gov.inରେ କ୍ଲିକ୍ କଲା ପରେ ଆପଣ ଦେଖିବାକୁ ପାଇବେ ଏଠି କନସିକ୍ୱେଣ୍ଟ ନମ୍ବର ମାଗୁଛି। ତ ସେଇ କନସିକ୍ୱେଣ୍ଟ ନମ୍ବରକୁ କପି କରିଦେଇ କ୍ୟାପଚା ଫିଲ୍ଅପ୍ କରି ଟ୍ରାକ୍ ନାଉରେ କ୍ଲିକ୍ କରିବେ। ଟ୍ରାକ୍ ନାଉରେ କ୍ଲିକ୍ କଲା ପରେ ଟିକେ ସ୍କ୍ରୋଲ୍ ଡାଉନ୍ କରି ଆପଣ ଦେଖିବାକୁ ପାଇବେ ଆପଣଙ୍କ ନିୟରେଷ୍ଟ ହବ୍ ମାନେ ପୋଷ୍ଟ ଅଫିସରେ ପହଞ୍ଚି ଯାଇଛି। ଯଦି ଭିଡ଼ିଓ ଭଲ ଲାଗିଲା ତ ଫ୍ରେଣ୍ଡସ୍, ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।